ହ୍ୟାଲୋ, କଂଗ୍ରାଚୁଲେସନ୍। ଆଜିକାର ଟପିକ୍କୁ ସ୍ୱାଗତ। ଆଜିକାର ଟପିକ୍ ଆମର ଆଇଦର ସହିତ not କିପରି ବ୍ୟବହାର ହେବ ଏବଂ କେଉଁ ବାକ୍ୟରେ ବା ବାକ୍ୟର କେତେବେଳେ ଆମେ ଆଇଦର ସହିତ not use କରିବା ଆମେ ଦେଖିବା। ଆଇଦର ସହିତ not use କରାଗଲେ ତା'ର ଅର୍ଥ ହୁଏ ବି ନୁହେଁ ବା ମଧ୍ୟ ନୁହେଁ। ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ନେବା ଏବଂ ଦୁଇ ଗୋଟି ଭିଜୁଆଲ୍ ମଧ୍ୟ ଏଇ ଟପିକ୍ରେ ଅଛି। ସେ ଭିଜୁଆଲକୁ ଫଲୋ କରି ଆମେ ଆଗକୁ ଆଗକୁ ଯିବା। ଦେଖିବା, ଦୁଇ ଗୋଟି ସେଣ୍ଟେନ୍ସ ଅଛି। ପ୍ରଥମ ସେଣ୍ଟେନ୍ସ ଅଛି, "Gita said, 'I don't love you.'" Gita କହିଲା, ମୁଁ ତୁମକୁ ଭଲ ପାଏ ନାହିଁ। ତାପରେ ଅଭି କହିଛି ବା Abhi said, "I don't love you too." ମୁଁ ମଧ୍ୟ ତୁମକୁ ଭଲ ପାଏ ନାହିଁ। ଏଇ ଯେଉଁ ଦୁଇ ଗୋଟି ବାକ୍ୟ ମଧ୍ୟରେ ତାହା ଠିକ୍ ଅଛି କି ଭୁଲ ଅଛି, ଆମକୁ ପରବର୍ତ୍ତୀ ବାକ୍ୟମାନଙ୍କର ଉଦାହରଣ ଭିଜୁଆଲକୁ ନେଇ ଆମେ ପରଖି ନେବା। ଏବେ କେତେ ଗୁଡ଼ିଏ ବାକ୍ୟ ଲେଖା ହେଇଛି, ସେ ବାକ୍ୟ ଗୁଡ଼ିକୁ ଆମେ ଦେଖିବା, ବାକ୍ୟ ଭିତରେ କ'ଣ ତଫାତ ଅଛି। ମୁଁ ଡାକ୍ତର ନୁହେଁ, ଗୋପାଳ ବି ଡାକ୍ତର ନୁହେଁ। ରାନୁ ଚୋର ନୁହଁ, ରାମ ବି ଚୋର ନୁହଁ। ଆମେ ଗରିବ ନଥିଲୁ, ସେମାନେ ବି ଗରିବ ନଥିଲେ। ଏଇଠାରେ ଯେଉଁ ବି ନୁହେଁ, ବି ନଥିଲେ ଥିଲେ, ସେହି ପ୍ରକାର ବାକ୍ୟର ଟ୍ରାନ୍ସଲେସନ୍ କରିବା ବେଳେ ଆମେ ଆଇଦର ସହିତ not ବ୍ୟବହାର କରିବା ପାଇଁ ପଡ଼େ। ବାକ୍ୟରେ ବା ବାକ୍ୟ କହିଲା ବେଳେ କେତେବେଳେ ଆମେ ବି ବ୍ୟବହାର କରନ୍ତି, ଦୁଇ ଗୋଟି ଭିଜୁଆଲରୁ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା। ଦେଖନ୍ତୁ, ଭିଜୁଆଲଟିରେ ଥିବା ସେମାନଙ୍କର କଥାବାର୍ତ୍ତା କ'ଣ ହେଉଛି।
ଜାଣିଛୁ, ରାମ ଚତୁର ନୁହେଁ।
ମଧୁ ବି ଚତୁର ନୁହେଁ।
ପ୍ରଥମ ଝିଅଟି କହିଲା, ରାମ ଚତୁର ନୁହଁ। ଇଂରାଜୀ ହେଲା, "Ram is not clever." ଦ୍ୱିତୀୟ ଝିଅଟି କହିଲା, ମଧୁ ବି ଚତୁର ନୁହଁ। ଏ ଯେଉଁ ବି ନୁହଁର ଇଂରାଜୀ ଲେଖିଲା ବେଳେ ଆମକୁ not ଏବଂ ତା ସହିତ ଆଇଦର ୟୁଜ୍ କରିବା ପାଇଁ ପଡ଼େ। ତେଣୁ ଆମେ ଲେଖିବା, "Madhu is not clever either." ଆମେ ଏଠାରେ ବି ନୁହଁ ବା ମଧ୍ୟ ନୁହଁ ପାଇଁ ଟୁ ବ୍ୟବହାର କରିବା ନାହିଁ। ଟୁ ସହିତ not use କରାଯାଏ ନାହିଁ। ଏବେ ଆମେ ଦ୍ୱିତୀୟ ଭିଜୁଆଲଟିକୁ ଦେଖିବା ଏବଂ ଆଗକୁ ଯିବା।
ମୁଁ ତତେ ଭଲ ପାଏ ନାହିଁ।
ମୁଁ ବି ତତେ ଭଲ ପାଏ ନାହିଁ। କେବଳ ପରିସ୍ଥିତିରେ ପଡ଼ି ମୁଁ କହୁଛି।
ପ୍ରଥମ ଝିଅଟି କହିଲା, ମୁଁ ତୋତେ ଭଲ ପାଏ ନାହିଁ। ତାର ଇଂରାଜୀ, "I don't love you." ଦ୍ୱିତୀୟ ଝିଅଟି କହିଲା, ମୁଁ ବି ତୋତେ ଭଲ ପାଏ ନାହିଁ। ତେଣୁ ତାର ଇଂରାଜୀ ଲେଖିଲା ବେଳେ ଲେଖିବା ଆମେ, "I don't love you either." "I don't love you too" ଲେଖିବା ନାହିଁ। କେତେ ଗୁଡ଼ିଏ ଉଦାହରଣ ନେବା, ଉଦାହରଣ ଗୁଡ଼ିକୁ ପରଖି ନେବା। ମୁଁ ଡାକ୍ତର ନୁହଁ, I am not a doctor. Mita ବି ଡାକ୍ତର ନୁହେଁ, Mita is not a doctor either. Ranu ଚୋର ନୁହେଁ, Ranu is not a thief. Ram ବି ଚୋର ନୁହେଁ, Ram is not a thief either. ଆମେ ଗରିବ ନଥିଲୁ, We were not poor. ତୁମେ ବି ଗରିବ ନଥିଲ, You were not poor either. ଓଡ଼ିଆର ମଧ୍ୟ ପାଇଁ ଦୁଇ ଗୋଟି ଶବ୍ଦ ବ୍ୟବହାର କରାଯାଏ, ଗୋଟେ ଟୁ ଏବଂ ଅଲସୋ। ଏବଂ what is the difference between too and also, ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା।